ଶାସନ କର, ଆମ ହାଣ୍ଡିଶାଳ ହେଲେ ଅଚଳ, ଅଚଳ କରିବୁ ଶାସନ। ଡିଜେଲ ଦର ବୃଦ୍ଧି ବିରୁଦ୍ଧରେ ଏକ ହୁଅ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବିରୁଦ୍ଧରେ ଏକ ହୁଅ।
ଯେଉଁ ଅହେତୁକ ଏବଂ ଅଭାବନୀୟ ଦର ବୃଦ୍ଧି ଘଟିଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସମେତ ଡାଲି, ଚାଉଳ, ତେଲ, ପେଟ୍ରୋଲ, ଡିଜେଲ, ଯାହା ଲୋକଙ୍କ ସହ୍ୟ ସୀମାର ବାହାରକୁ ପଳାଉଛି ଏବଂ ଆକୁ ନିୟନ୍ତ୍ରଣ କରିବା ପାଇଁ ସରକାର କୌଣସି ଯୋଜନା ନାହିଁ। ସରକାର ପୁରା ହାତ ବାନ୍ଧିକି ବସିଛନ୍ତି। ସେଇଥିପାଇଁ ଆମେ ତାକୁ ପ୍ରତିବାଦ କରିକି ଏବଂ ଦରଦାମକୁ ନିୟନ୍ତ୍ରଣ କରିବା ଦାବିରେ ଆଜି ଆମେ ରାସ୍ତାକୁ ଓହ୍ଲାଇଛୁ।
ତାନ୍ତ୍ରିକ ମହିଳା ସମିତିର ଭଦ୍ରକ ଜିଲ୍ଲାର ସଭାପତି। ଆଜି ଯେ କୋଭିଡ ପିରିୟଡ଼ ଭିତରେ ଯେଉଁଭଳି ଭାବରେ ଦେଶର ଅର୍ଥନୈତିକ ଅବସ୍ଥା କ୍ଷତିଗ୍ରସ୍ତ ହେବାକୁ ଯାଇଛି, ତା ଭିତରେ ଦରଦାମ ବୃଦ୍ଧି ଆମ ପରିବାର ଉପରେ ଏକ ବୋଝ ସୃଷ୍ଟି କରିଛି, ଯେଉଁଟାକି ସାଧାରଣ ଲୋକ, ଗରିବ ଲୋକଟିଏ ଟଙ୍କାକର ଚାଉଳ ବା ମାଗଣା ଚାଉଳ ମିଳୁଛି, ଡାଲି ମିଳୁଛି, କିନ୍ତୁ ଆଳୁ ପିଆଜର ବୋଝ ଏତେ ପରିମାଣରେ ବଢ଼ିଯାଇଛି ଯେ ତା ଆମ ହାଣ୍ଡିଶାଳର ଅବସ୍ଥାକୁ ଦୋହଲାଇ ଦେଇଛି। ସେଥିପାଇଁ ଏ ଦରଦାମ, ଆକାଶ ଛୁଆଁ ଦରଦାମକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ, ସେଥିପାଇଁ ଆଜି ଆମେ ଗଣତାନ୍ତ୍ରିକ ମହିଳା ସମିତି ଭଦ୍ରକ ଜିଲ୍ଲା ଆଜି ଏ ରାଜରାସ୍ତାକୁ ଓହ୍ଲାଇଛୁ।